ଭାଇ, କୁହ, ରୋଷେଇଟା କେମିତି ଲାଗିଲା? ଓକେ ତ କୁହ।
ପୁରା ହିଲି ହିଲି।
ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ହେଉଛି ସମୀର। ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସମୀର ସଗଡ଼ିଆକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଆଜି କ'ଣ ପ୍ଲାନ୍ ହେଲା ନା, ଆମେ କଲିଗ୍ ମାନେ ପ୍ଲାନିଂ କଲୁ କି ଯେ ଆଜି ଟିକେ ହିଲି ହେବ। ହିଲି ମାନେ ଆଜି ଗୋଟେ ଫିଷ୍ଟଟେ ହେବ। ତ ଫିଷ୍ଟର ପ୍ଲାନିଂ ହେଇଛି ଆମର ଚିଲି ପନୀର ହେବ, ଚିକେନ କଷାଟେ ହେବ ଆଉ ରୁଟି ହେବ। ତ ରୁଟି ତ ଆମେ ଜାଣିନେ ରୁଟି କେମିତି ହେବ, ବେଲାବେଲି ସିଷ୍ଟମ୍ ତ ଆଇଡ଼ିଆ ନାହିଁ କେଉଁ ମାନଚିତ୍ର ହିସାବରେ ହେବ। ତ ଆମେ ରୁଟିଟା ଅର୍ଡ଼ର ଦେଇଦେଇଛୁ। ଏବେ ଯାଉଛୁ ଆମେ ମାର୍କେଟିଂ କରିବୁ। ଟୋଟାଲି ମାର୍କେଟିଂ କରିସାରିଲା ପରେ ରୁମ୍ରେ ପହଞ୍ଚିବୁ, ତାପରେ ଫିଷ୍ଟଟା ପୁରା ହିଲି ହିଲି ଆଜି। ରେଡ଼ି ତ? ଏବେ ଜଷ୍ଟ ମାର୍କେଟିଂ ସରିଲା। ଚିକେନ କଷା ପାଇଁ ଯାହା ଯାହା ଦରକାର, ପନିର ଚିଲି ପାଇଁ ଯାହା ଯାହା ଦରକାର, ସବୁ ରେଡ଼ି। ଚିକେନ ପନିର ସବୁ ରେଡ଼ି। ଏବେ ଆଗେ ଆଗେ ଦେଖ होता है क्या। ତ ଏବେ ଚିକେନଟା ଆମର ପୁରା ଧୁଆ ହେଇକି ରେଡ଼ି। ତ ଏବେ ମ୍ୟାରିନେଟ୍ କରିବା ଟିକେ, କାରଣ ଚିକେନର ଗ୍ୟାସଟା ଯିବନି ନହେଲେ। ତ ଟିକେ ଲେମ୍ବୁ ଚୁପୁଡ଼ି ଦେବା ବଢ଼ିଆ ସାରେ। ତ ଏଇଟା ଆମର 2.5 କେଜି ଚିକେନରେ ପାଖାପାଖି ଗୋଟେ ବଡ଼ ଲେମ୍ବୁ ଫାଳେ ପଡ଼ିଛି। ଲେମ୍ବୁଟା ଚୁପୁଡ଼ିଲେ କ'ଣ ହେବ ନା, ଚିକେନର ଗ୍ୟାସଟାକୁ, ଆଇଁଷ ଗ୍ୟାସଟା ଆକ୍ଚୁଆଲି କଟିଯିବ। ତାପରେ ହଳଦୀ ଗୁଣ୍ଡ ଟିକେ ଭଲସେ ପକେଇଦେବା। ତାପରେ ଲୁଣ ଅଳ୍ପ ଟିକେ ପକେଇବା, କାରଣ ମସଲା କଷା ହେବାର ପରେ ଆଉ ଟିକେ ପଡ଼ିବ। ଶେଷ ଚିକେନ୍ ପିସ୍ ପୁରା ରେଡ଼ି। ଏବେ ଡେଣା ଫେଣା ସବୁ ରେଡ଼ି, ଲେଗ୍ ପିସ୍ ହେରିକା। ଓକେ, ତ ଆମର ଏବେ ଚିଲି ପନିର ପାଇଁ ପ୍ଲାନ୍ ଷ୍ଟାର୍ଟ ହେଇଯାଇଛି। ତ ଚିଲି ପନିରଟାକୁ ଟିକେ ଆମେ ଫ୍ରାଏ କରିବା। That two ବି ଆମର ଟିକେ କର୍ଣ୍ଣଫ୍ଲୋର୍ ନିଆହେଇଛି ଆଉ ଟିକେ ଲୁଣ ପକେଇବା। ଦେନ୍ ଆକ୍ଚୁଆଲି କୋଟେଡ଼ରେ କ'ଣ ହୁଏ ନା, ଅଜୱାଇନ୍ ପକେଇବା କଥା। ତ ଆମର ଅଜୱାଇନ୍ ତ ନାହିଁ, ବ୍ୟାଚଲର ପିଲା, ତ ଆମେ ଟିକେ ଜିରା ଗୁଣ୍ଡ ପକେଇଦେବା ଅଳ୍ପ କି। ଦେନ୍ ଟିକେ ନାକୁରୁ red chilli powder just for flavour ପାଇଁ। ତ ଆମର ଚିଲି ପନୀର ହେବ। ତ ଚିଲି ପନିରରେ କ'ଣ ହୁଏ ନା, ପିଆଜର ଯେଉଁ ଷ୍ଟାଇଲଟା ଥାଏ, ଗୋଟେ କ୍ୟୁବ୍ ସାଇଜ୍ର ଥାଏ। ଏଇଟା ସମସ୍ତେ ଖାଆନ୍ତି, ପ୍ରାୟ ମ୍ୟାକ୍ସିମମ୍ ଲୋକ ଭଲ ଭଲ ରେଷ୍ଟୁରାଣ୍ଟ ଗଲେ ବି କ୍ୟୁବ୍ ସାଇଜ୍ର ହିଁ ପିଆଜ ପାଆନ୍ତି। ତ କ୍ୟୁବ୍ ସାଇଜ୍ର ପିଆଜ ମୁଁ ଫାର୍ଷ୍ଟ ଟାଇମ୍ ଯାଉଛି କଟିଂ କରିବି। ତ let's C. ତ ନର୍ମାଲି କ'ଣ ହୁଏ ନା, ଦୁଇ ସାଇଡ଼୍ରୁ କାଟି ଦେଇ ସାରିଲା ପରେ ତାକୁ ମଝିରୁ ଗୋଟେ ଫାଳ, ଦେନ୍ ସାଇଡ଼୍ରୁ ଆଉ ଗୋଟେ ଫାଳ ହେଇଗଲା ପରେ, ଆଉ ଯେଉଁ ଚୋପା ଥିବ ସେଇଟାକୁ ଛଡ଼େଇ ଦେଇ ସାରିଲା ପରେ ତାକୁ ଆରାମସେ ଏମିତି ଖୋଲିକି କାଢ଼ିଦେଲେ ସେଇଟା କ୍ୟୁବ୍ ସାଇଜ୍ ହେଇଯିବ। ତ ମୁଁ ଅଲରେଡ଼ି କିଛିଟା କାଟିକି ରଖିଛି, ଏଠି ଦେଖିପାରୁଥିବେ ପିଆଜ, ଆଉ ତା ସହିତ ପନିର ବି କଟା ସରିଛି, କ୍ୟାପ୍ସିକମ୍ ବି ରେଡ଼ି। ଆଉ ଖାଲି ରସୁଣ କଟାଇ ସାରିଲା ପରେ ଦେନ୍ ନେକ୍ସଟ ପ୍ରୋସେସ୍ ଦେଖିବା ଆଉ ଠିକ୍ ଅଛି। ତ ସେ ଯେଉଁ କୋଟେଡ଼ ବନା ହେଇଥିଲା, ସେ କୋଟେଡ଼ରେ ଆମର ଯେଉଁ ଆସିଥିଲା ପନିର, ସେ ପନିରକୁ ମିକ୍ସ କରାଯାଇଛି। ଏବେ ଖାଲି ଟିକେ ଆମେ ପନିର ଛାଣିଦେବା ଭଲରେ। ପନିରଟା ଛାଣିଦେଲା ପରେ ହିଁ ତାର ଆମେ ଚିଲି ପନିରଟା କରିବା। ନର୍ମାଲି ଫ୍ରାଏ ହେବ, ଏମିତି ନାହିଁ ଯେ ପୁରାପୁରି ଆମେ ଫ୍ରାଏ କରିଦେବା। ତ ଏବେ ଆମର ଚିଲି ପନିର ପାଇଁ ପନିର ଅଲରେଡ଼ି ଛଣା ହେଇକି, ତା ସହିତ ଆମର ଏବେ ଆଳୁଟା ବି ଫ୍ରାଏ ହେଉଛି, କାରଣ ଚିକେନ କଷା ପାଇଁ ଯାହାବି ଆମକୁ ଟିକେ ଆଳୁଟାକୁ ଫ୍ରାଏ କରିଦେଲେ କାରଣ ଶୀଘ୍ର ହେଇଯିବ। ଆଉ ଚିକେନ ବି ଫ୍ରାଏ, ଏ ଯେଉଁ ଆଳୁ ଫ୍ରାଏ ହେଉଛି, ପନିର ରେଡ଼ି। ସେପଟେ ଆମ ଭାଇ ଜଣେ ପିଆଜ କଟିଂ କରୁଛନ୍ତି, ତା ସହିତ ଅଦା ରସୁଣ ବି ଏବେ ଜଷ୍ଟ ପେଷ୍ଟ ହେଇଯିବ। ତାପରେ ମେନ୍ କୋର୍ସ ଯେଉଁଟା ଆମର ରହିଲା, ସେଇଟା ଷ୍ଟାର୍ଟ ହେଇଯିବ। ତ ସାଙ୍ଗମାନେ, ଏବେ ଆମର ଚିକେନ କଷା ଷ୍ଟାର୍ଟ ହେଇଯିବ। ତ ଫାର୍ଷ୍ଟ ଏଇ ଯେଉଁ ଡିଶ୍ଟା ଆମେ ଅଲରେଡ଼ି ଗରମ ହେଇଗଲାଣି, ତ ଆମେ ଏବେ ସୋରିଷ ତେଲ ପୁରା ପକେଇଦେବା, କାରଣ ମଟନ୍ ହେଇଥିଲେ ଟିକେ କମ୍ ତେଲ ପକେଇଥାନ୍ତେ। ଯେହେତୁ ଚିକେନ ଅଛି, ସେଥିପାଇଁ ଟିକେ ଅଧିକା ସୋରିଷ ତେଲ ପଡ଼ିବ। ସୋରିଷ ତେଲ ପଡ଼ିଗଲାଣି, ଏବେ ଚିକେନ ପାଇଁ ରେଡ଼ି। ତ ଏବେ ଆମେ ଗୋଟା ମସଲା ସବୁ ଯାକ ପକେଇଦେବା, ଯାହା ଯାହା ଆସିଛି ଗୋଟା ମସଲା ପରେ ଟିକେ। ତ ତେଲ ଆମର ଏବେ ଗରମ ହେଇଗଲାଣି, ଯାହା ବି ଗୋଟା ମସଲା ଅଲରେଡ଼ି ସବୁ ପଡ଼ି ସାରିଛି। ଏବେ ଆମର ପିଆଜଟା ପଡ଼ିବ, ଫ୍ରାଏ ହେବ। ପିଆଜଟା ଟିକେ ସିଝିଗଲା ପରେ ଦେନ୍ ତା ସହିତ ଟିକେ ଅଦା ରସୁଣ ପେଷ୍ଟ ଆଉ ଟିକେ ପିଆଜ ପକେଇକି ପୁରା ମସଲାଟା ରେଡ଼ି ହେଲା ପରେ ଆଉ ସବୁ ଯାକ ମସଲା ପଡ଼ିବ। ଦେଖିପାରୁଥିବେ, ପିଆଜଟା ଅଲରେଡ଼ି ଆମର ପୁରା ତେଲରେ ଭାଜି ହେଇସାରିଲାଣି। ଦେନ୍ ଆମର ଅଦା ରସୁଣ ଛେଚା ହେଇକି ଅଲରେଡ଼ି ଅଛି, ଆମେ ଏବେ ତାକୁ ପକେଇବା।
କେଜି ଚିକେନ୍ ଅଛି, 2.5 କେଜି ଚିକେନ୍, ତା ପରିମାଣ ହିସାବରେ ଅଦା ରସୁଣ ଯେତିକି ଦରକାର ସେ ଅନୁସାରେ ଭାଗ ମାପ କରିକି ଆମେ ପକେଇଛେ। ରେଷ୍ଟ ଚିକେନ୍ କରି ହେଇସାରିଲା ପରେ ଜଣାପଡ଼ିବ କ'ଣ ଠିକ୍ ଅଛି, କୋଉଟା ଭୁଲ ଅଛି। ତ ଅଦା ରସୁଣ ପିଆଜ ଏବେ ବଢ଼ିଆ ସାରେ ଆମର ପୁରା ଭାଜି ହେଇଗଲାଣି। ତେବେ ଆମେ ତା ଦେହରେ ଯାହା ଆମର ପାଉଡ଼ର ଅଛି ପକେଇବା। ଅଲରେଡ଼ି ଆମେ ଚିକେନରେ ମ୍ୟାରିନେଟ୍ କରିଛେ ହଳଦୀ ଗୁଣ୍ଡ, ତ ଅଳ୍ପ ଆମେ ଟିକେ ହଳଦୀ ଗୁଣ୍ଡ ପକେଇବା। ଦେନ୍ ଏଟା ହେଲା ରେଡ଼୍ ଚିଲି ପାଉଡ଼ର ସ୍ପାଇସ୍ ପାଇଁ। ଆମ ଛୁଆ ବେଶୀ ରାଗ ଖାଇବେନି, ଅଳ୍ପ ଖାଇବେ। ଦେନ୍ ଏଇଟା ହେଲା କ୍ୟୁମିନ୍ ପାଉଡ଼ର, ଜିରା ଗୁଣ୍ଡ ଟିକେ ପକେଇବା। ଦେନ୍ ଏଇଟା ହେଲା ଆମର ଧନିଆ ଗୁଣ୍ଡ, ଧନିଆ ପାଉଡ଼ର ଟିକେ ପକେଇବା। ଯେତିକି ଦରକାର ସେ ଅନୁସାରେ ଭାଗ ମାପ କରି ପକେଇବେ। ଆଉ ଜଷ୍ଟ କଲର୍ ପାଇଁ ସମସ୍ତେ କୁହନ୍ତି କାଶ୍ମୀର ଚିଲିଟା ହେଉଛି କଲର୍ ପାଇଁ, ଆକ୍ଚୁଆଲି ତା ଦେହରେ ଗୋଟେ ଫ୍ଲେଭର୍ ବି ଥାଏ। ତ ଜଷ୍ଟ ଅଳ୍ପ ଟିକେ ନାକୁରୁ କାଶ୍ମୀର ଲଙ୍କା ଗୁଣ୍ଡ। ଚିକେନ ମସଲାଟା ଆମେ ଟିକେ ପରେ ପକେଇବା। ତ ମସଲା ପାଖାପାଖି କଷି ହେଇଗଲାଣି। ତ ଏବେ ଆମେ ଟମାଟୋଟା ପକେଇବା, ଜଷ୍ଟ because of ଟିକେ କଲର୍ ଆଉ ଟିକେ ଗ୍ରେଭି ପାଇଁ। ପିଆଜ ବିଲାତିଟାକୁ କିଛି କାଟିବା ଦରକାର ନାହିଁ। ତ ପୁରା ମସଲା ସହିତ ବିଲାତି ପୁରା କଷି ହେବ। ଟିକେ ତେଲ ମସଲାରୁ ଛାଡ଼ିବ ମାନେ ସାଙ୍ଗେ ସାଙ୍ଗେ ଚିକେନଟା ପଡ଼ିବ। ତ ମସଲା ଅଲରେଡ଼ି ପାଖାପାଖି ଆମର କଷି ହେଇ ଆସିଲାଣି। ତ ଯେଉଁଟା ମ୍ୟାରିନେଟ୍ ହେଇଥିଲା, ଷ୍ଟାର୍ଟିଂ ଆମେ ମ୍ୟାରିନେଟ୍ କରି ରଖିଥିଲେ ଚିକେନଟାକୁ, ସେଇଟା ଆମେ ପକେଇବା। ପାଖାପାଖି 2.5 କେଜିର ଚିକେନ୍ ଅଛି। ଆମେ ପାଖାପାଖି 6ରୁ 7 ଜଣ ଅଛୁ ନନଭେଜ୍ ପାର୍ଟି, ତ 2.5 କେଜି ସଫିସିଏଣ୍ଟ ହେଇଯିବ ଆମ ପାଇଁ। ତ ଚିକେନଟା ଲୁଣ, ହଳଦୀ ଆଉ ଲେମ୍ବୁ ତିନିଟା ଯାକ ପକେଇକି ଏଇଟା ମ୍ୟାରିନେଟ୍ କରିକି ରଖାହେଇଥିଲା।
ଫ୍ଲାସଟା ପଡ଼ିଲେ ବଢ଼ିଆ ଦେଖାଯାଉଛି।
ମୋବାଇଲ ଦେଖାଯାଉଛି। ମସଲା ବି ସେଇଆ ହେଇଛି। ତାପରେ ନାଇଟ୍ ଭ୍ୟୁଟା ନା, ତାପରେ ଜାଗାକୁ ଚିକେନ ବି ସଫିସିଏଣ୍ଟ ବି ଦେଖାଯାଉଛି, ତ ଭଲ ଲାଗିବ। ଏବେ ଆଉ କିଛି ଚିକେନ ପୁରା ରେଡ଼ି ହେଲା, ଆକୁ ଘୋଡ଼େଇ ଦେବା। ସେପଟେ ଚିଲି ପନିରଟା ଷ୍ଟାର୍ଟ କରିଦେବା। ପିଆଜ ଅଲରେଡ଼ି ଆମର ଟିକେ ଟିକେ ଫ୍ରାଏ ହେଇଗଲାଣି। ଆମେ ଏବେ ଆମର କ୍ୟାପ୍ସିକମ୍ ଯେଉଁଟା ଆମେ କାଟିଛେ, କ୍ୟାପ୍ସିକମ୍ଟା ପକାଇଦେବା। ଅଦା ରସୁଣ ଟିକେ ଲେଟ୍ରେ ପକାଇବା, ଟିକେ ଭାଜି ହେଇଯିବ ତାପରେ ପକାଇବା। ତ ପିଆଜ କ୍ୟାପ୍ସିକମ୍ ଅଲରେଡ଼ି ହେଇଗଲାଣି। ତ ଆମେ ଟିକେ ନାକୁରୁ ଅଦା ପେଷ୍ଟ ଟିକେ ନାକୁରୁ, ଦେନ୍ ଚପ୍ ହେଇଥିବା ଆମର ଯେଉଁ ଗାର୍ଲିକ୍ ଥିଲା, ରସୁଣ, ସେଇଟା ଆମେ ଟିକେ ପକାଇବା। ତାପରେ ଚିଲି ପନିର ପାଇଁ ଯାହା ଯାହା ମସଲା ସେସବୁ ପଡ଼ିବ। ଆଉ ତ ଚିଲି ଚିକେନ୍ ଆମର ଯେଉଁଟା ସେମି ଗ୍ରେଭିଟା, ସେଇଟା ଅଲରେଡ଼ି ପୁରା ରେଡ଼ି ହେଇଗଲାଣି। ଜଷ୍ଟ ଯେଉଁଟା ଆମର ପନିର ମ୍ୟାରିନେଟ୍ ହେଇକି ଛଣା ହେଇଥିଲା, ସେଇଟା ପଡ଼ିବ ଖାଲି। ଭାଇ କୁହ, ରୋଷେଇଟା କେମିତି ଲାଗିଲା? ଓକେ ତ? ଓମ୍ ଭାଇନା କୁହ।
ଫାଣ୍ଟାଷ୍ଟିକ୍।
ଫାଣ୍ଟାଷ୍ଟିକ୍। ଜଗି କହ।
ପୁରା ହିଲି ହିଲି।
କେମିତି ଲାଗିଲା ତମକୁ?
ପୁରା ମସ୍ତ ହେଇଛି।
ଓକେ ତ?
ହଁ।
Ready ready.
ଜବରଦସ୍ତ।
Thank you sir. କୁହନ୍ତୁ, ଆପଣ ତ ପୁରା ଭେଜ୍, କେମିତି କ'ଣ ରହିଲା କୁହନ୍ତୁ।
ପୁରା ନଙ୍ଗା ଚିଲି ପନିରଟା ହେଇଛି।
ଖା। କେମିତି ହେଇଛି? ହିଲି ହିଲି ତ? ଆ ହୀରା, ଚିକେନ କେମିତି ହେଇଛି?
ପୁରା ହିଲି ହିଲି।
ତ ଫାଇନାଲ୍ ଆମ ଫିଷ୍ଟ ପୁରା ସରିଲା। ଏବେ ଆମେ ଘରକୁ ଯିବା। ଅଲରେଡ଼ି ପାଖାପାଖି 11ଟା 15-20 ହେଇଗଲାଣି। ସମସ୍ତେ ତ ଖାଇବା କଲେ ନାହିଁ ବହୁତ ଭଲ ହେଇଛି ବୋଲି। ଆଉ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଯଦି ଆପଣଙ୍କୁ ପସନ୍ଦ ଆସିଲା, ତ ଆମ ଚ୍ୟାନେଲ୍ ସମୀର ଶଗଡ଼ିଆକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି।
Thank you so much, good night, take care.